ଅନେକ ବାର ଆମ ସମସ୍ତଙ୍କ ସଂଗେ ଏହା ଘଟିଛି। ଯେଉଁ ବ୍ୟକ୍ତି ବିଶେଷଙ୍କୁ ଆମେ ନିବିଡ଼ ଭାବେ ଜାଣିଛୁ ବୋଲି ଦାବୀ କରୁ, ହଠାତ୍ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆମକୁ ଶକ୍ତ ଧକ୍କା ଦିଏ। ଧକ୍କା ଏଥିପାଇଁ ହୁଏ କାରଣ ଆମେ ତାଙ୍କୁ ଓଲଟ-ପାଲଟ କରି ଭଲ ଭାବେ ଜାଣିଛୁ ବୋଲି ଭାବିଥାଉ, କିନ୍ତୁ ବିଡମ୍ବନା ଯେ ଆମେ ନିଜେ ମଧ୍ୟ ନିଜକୁ ଠିକ ରୂପେ ଚିହ୍ନି ନଥାଉ। ଥାଉ ଏମିତି କିଛି କଥା ଅମୀମାଂସିତ ହୋଇ, ଥାଉ କିଛି କୁହେଳିକା ଆମ ଜୀବନରେ। ନମସ୍କାର, ମୁଁ ଡକ୍ଟର ବିୟତ୍ ପ୍ରଜ୍ଞା ଆଚାର୍ଯ୍ୟ ଆଉ ଏକ କ୍ଷୁଦ୍ର କବିତା କୁହେଳିକା ମୁଁ ସହିତ। କୁହେଳିକା ମୁଁ, ମୋତେ ବୁଝିବାକୁ ଚାହଁ ପରା? ବୁଝି ଦେଖ ତ, ମୋତେ ଛୁଇଁ ଦେଖ ଥରେ। ବର୍ଷା ହୋଇ ଝରିଯିବି, ଗନ୍ଧ ହୋଇ ପବନେ ଖେଳିଯିବି, ଚୂର୍ଣ୍ଣ ହୋଇ ଧୂଳିରେ ମିଶିଯିବି, ଅନନ୍ତ ହୋଇ ଆକାଶରେ ହଜିଯିବି। ମୋତେ ବୁଝିବାକୁ ଚାହଁ ପରା? ବୁଝି ଦେଖ ତ, ଖୋଜି ଦେଖ ତ ଥରେ। ଝଡ଼ ହୋଇ ବୋହିଯିବି, ଲାଭା ହୋଇ ଜାଳିଦେବି, ଝାଞ୍ଜି ହୋଇ ପୋଡ଼ିଯିବି, ଉତ୍ତାଳ ସାଗର ହୋଇ ଗ୍ରାସିଯିବି। ଆସନା, କେହି ମୋ ନିକଟକୁ ଆସନା, ବୁଝନା କେହି ମୋ ଅବୁଝା ମନକୁ। କୁହେଳିକା ମୁଁ, ଶୁଣନା କେହି ମୋ ଅକୁହା କଥାକୁ। ଆସିଛି ଏକା, ଯିବି ମୁଁ ଏକା, ଅନନ୍ତରୁ ସୃଷ୍ଟି ମୋର, ପୁଣି ସେଇଠି ହଜିଯିବି, ମାଟିରେ ମିଶିଯିବି। କୁହେଳିକା ମୁଁ, ଶୁଣନା କେହି ମୋ ଅକୁହା କଥାକୁ। ଆସିଛି ଏକା, ଯିବି ମୁଁ ଏକା, ପୁଣି ସେଇଠି ହଜିଯିବି, ମାଟିରେ ମିଶିଯିବି। ଧନ୍ୟବାଦ।